ଆମେ ଲୂକ ଲିଖିତ ସୁସମାଚାର 18 ପର୍ବ ତାର 15, 16, 17 ଯଦି ଦେଖିବା, ଶ୍ରୀ ଯୀଶୁ କହୁଛନ୍ତି, ଶିଶୁ ପରି ନ ହେଲେ ଆମେ କେହି ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ ନ କରିବା। ଆଜି ନିଜର ପୁଅ ଝିଅ ଯଦି ପ୍ରାର୍ଥନା କରିବେ, ବାଇବଲ ପଢ଼ିବେ, ଚର୍ଚ୍ଚକୁ ଯିବେ, ବିଶ୍ୱାସୀମାନଙ୍କ ସହିତ ସମ୍ପର୍କ ରଖିବେ, ଆଜି ସେମାନଙ୍କୁ ଆଜି ଆମେ ପ୍ରତିବାଧା କରିଥାଉଅଛୁ। ଆଜି ଅନେକଙ୍କ ପରିବାରରେ ଆଜି ଗଳି ଗଳିରେ ସାଙ୍ଗସାଥି ହେଇକି ଆଜି ମଦ ପିଇକି ଆଜି ଅନେକ ଦୁଷ୍ଟ ହେଇ ବୁଲୁଛନ୍ତି, ପାଠପଢ଼ା ବନ୍ଦ କରି ଦେଉଛନ୍ତି। ଗୋଟେ ଝିଅ ପାଇଁ, ଗୋଟେ ପୁଅ ପାଇଁ ଆଜି ପୁଅ ଝିଅମାନେ ଘର ଛାଡ଼ି ଦେଉଛନ୍ତି, ମାତା ପିତାଙ୍କୁ ଛାଡ଼ି ଦେଉଛନ୍ତି। କିନ୍ତୁ ଆଜି ଆମେ ଯୀଶୁରେ ବଢ଼ନ୍ତୁ, ଆଶୀର୍ବାଦ ପାଆନ୍ତୁ, ଏହା ଆଜି ଆମେ ନିଜର ପୁଅ ଝିଅ ପାଇଁ ଆଜି ଚିନ୍ତା କରୁନାହୁଁ। ଶିଶୁ ପରି ଆମମାନଙ୍କର ମନ ହେବାର ଆବଶ୍ୟକ, ଆମମାନଙ୍କର ପ୍ରେମ ହେବାର ଆବଶ୍ୟକ, ଯଦ୍ୱାରା ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। କାରଣ ତାଙ୍କରି ବାକ୍ୟରେ ପରିତ୍ରାଣ ଅଛି, ଆଶୀର୍ବାଦ ଅଛି, ଅନୁଗ୍ରହ ଅଛି, ଦୟା ଅଛି।